ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବରିଷ୍ଠ ବିଜେପି ନେତା ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କ ସହିଦ ଗୌତମ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ମହାଲକ୍ଷ୍ମୀ ପୂଜା ମଣ୍ଡପ ପରିଦର୍ଶନ। ଚମ୍ପୁଆ ବ୍ଲକ ଉଇବାଲି ପଞ୍ଚାୟତ ନନ୍ଦପୁର ଗ୍ରାମର ସହିଦ ଗୌତମ ପ୍ରଧାନଙ୍କ 20ତମ ବାର୍ଷିକୀ ସ୍ମୃତି ଦିବସରେ ନନ୍ଦପୁର ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ପ୍ରଜ୍ୱଳନ କରି ମାଲ୍ୟାର୍ପଣ କରିଛନ୍ତି।
भारत माता की जय, जय हिंद, जय हिंद, जय हिंद। वंदे मातरम। ଗୌତମ ପ୍ରଧାନ ଅମର ରହେ, ଗୌତମ ପ୍ରଧାନ ଅମର ରହେ।
ଧନ୍ୟବାଦ, ନମସ୍କାର। ମୋ ନାଁ ଶ୍ରୀମନ୍ତ କୁମାର ତ୍ରିପାଠୀ, ଭଦ୍ରାସାହି ମୂଳ ବାସିନ୍ଦା ଅଟେ, ଚମ୍ପୁଆ କନଷ୍ଟିଚ୍ୟୁଏନ୍ସି। ଆଜି ଯେଉଁ ମା ଲକ୍ଷ୍ମୀଙ୍କର ପୂଜା, କୁମାର ପୂର୍ଣ୍ଣିମା, ଏଥିରେ ବିଭିନ୍ନ ଜାଗାରେ ମୋତେ ଅତିଥି ହିସାବରେ ନିମନ୍ତ୍ରିତ କରିଥିଲେ। ସେଥିପାଇଁ ବିଭିନ୍ନ ଜାଗା ମୁଁ ଆସି ମାଆଙ୍କୁ ଆଶୀର୍ବାଦ ନେଇକରି ଆସିକରି ଆଜି ଏଠି ଯେହେତୁ ସହିଦ ଗୌତମ ପ୍ରଧାନ 9/10/2002 ମସିହାରେ କାର୍ଗିଲ ଯୁଦ୍ଧରେ ସହିଦ ହୋଇଥିଲେ, ସେଥିପାଇଁ ଆଜି ମୁଁ ଆସିକିରି ଆମର ଯେଉଁ ଭାଇମାନଙ୍କୁ ନେଇକିରି, ଆମର ଯେଉଁ ସିଂ ଭାଇ ହେଲେ, ଇଆଡ଼େ ଆମର ଜାର୍ମାନୀ ଭାଇ ହେଲେ, କି ସରୋଜ ପ୍ରଧାନ ହେଲେ, କି ଇଆଡ଼େ ଆମର ସନ୍ତୋଷ ଭାଇ ହେଲେ, ସମସ୍ତ କାର୍ଯ୍ୟକର୍ତ୍ତା ଏଠିକାର ଜନସାଧାରଣଙ୍କ ସାଙ୍ଗରେ ଆମେ ଫୁଲ ପୁଷ୍ପ ମାଲ୍ୟ ଦେଲୁ ସହିଦ ଆତ୍ମାର ସଦ୍ଗତି ପାଇଁ। ଆଉ ଗୌତମ ପ୍ରଧାନ ଯେହେତୁ ଆମର ଚମ୍ପୁଆ କନଷ୍ଟିଚ୍ୟୁଏନ୍ସିର ଏ ନନ୍ଦପୁରର ପୁଅ, ସିଏ ଯେହେତୁ ଆମର ବୀର ଯବାନ ସାଜିକିରି ଯେଉଁ ଶହୀଦ ହେଇଛନ୍ତି, ଆମର ପାଇଁ ରକ୍ତ ଦେଇକିରି ବଳିଦାନ ଦେଇଛନ୍ତି, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ସେଥିପାଇଁ ଶହୀଦ ଆତ୍ମାକୁ ଆମେ ଫୁଲମାଳ ଦେଇକିରି ଆଜି ଏଠି ଦୀପ ପ୍ରଜ୍ୱଳନ କଲୁ, ଧୂପ ମଧ୍ୟ ଜଳେଇଲୁ। ସେଥିପାଇଁ ଆଜି ସମସ୍ତଙ୍କୁ ମୁଁ ଆଉ ଥରେ ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଯେମିତି ଗୌତମ ଭାଇ ଆଜି ସାରା ଭାରତବର୍ଷରେ କ'ଣ ବିଶ୍ୱରେ ନାଁ ରଖିଛନ୍ତି, ଏଇଭଳିଆ ବୀର ଯବାନ ସବୁ ଜନ୍ମ ହେଇକିରି ଏ ମାଟିର ବୀରତ୍ୱକୁ ବଞ୍ଚେଇକି ରଖନ୍ତୁ। ମୁଁ ଏତିକି କହିକିରି ମୋର ବକ୍ତବ୍ୟ।
ବରିଷ୍ଠ ବିଜେପି ନେତା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ କୃଷକ ମୋର୍ଚ୍ଚା ସଂଯୋଜକ ତଥା ବିଶିଷ୍ଟ ସମାଜସେବୀ ଓ ପ୍ରତିଷ୍ଠିତ ଶିଳ୍ପପତି ଶ୍ରୀମନ୍ତ କୁମାର ତ୍ରିପାଠୀ। ଏହାପରେ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ଭେଟି ଶହୀଦଙ୍କ ସ୍ମୃତିରେ ଆଗାମୀ ଦିନରେ ଗଠନମୂଳକ କାର୍ଯ୍ୟରେ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ଶହୀଦ ଗୌତମ ପ୍ରଧାନଙ୍କ ବଡ଼ ଭାଇ ସୁଧାଂଶୁ ପ୍ରଧାନଙ୍କୁ। ଏହାପରେ ଉଚ୍ଚବାଲି ପଞ୍ଚାୟତର ନନ୍ଦପୁର, ପଦ୍ମପୁର, କେମୁଡିଆ, ଉଚ୍ଚବାଲିର ମହାଲକ୍ଷ୍ମୀ ପୂଜା ମଣ୍ଡପର ପରିଦର୍ଶନ କରି ପୂଜା କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରି ପଦ୍ମପୁର, କେମୁଡିଆ ଓ ଭଣ୍ଡା ପଞ୍ଚାୟତର ଭଣ୍ଡା, ବାସୁଦେବପୁର ଜନସାଧାରଣଙ୍କ ସହିତ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଉପରେ ବକ୍ତବ୍ୟ ରଖି ସାଧାରଣ ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣି ସମାଧାନର ସିଦ୍ଧାନ୍ତ ଉପରେ ଦିଗ୍ଦର୍ଶନ ଦେଇଥିଲେ।
ସେଠି ଟେଣ୍ଟ ଫେଣ୍ଟ ମାରିଥିଲେ। ଆମର ଯିଏ ବିଧାୟିକା ଭଉଣୀ କହିଥିଲେ ଆସନ୍ତୁ ବୋଲି, କିନ୍ତୁ ଆସିଲେ ନାହିଁ। ସେଠି ଆମେ ଯାଇକରି ଫୁଲ ମାଲ୍ୟ ଅର୍ପଣ କରିକି, ଦୀପ ଜାଳିକରି ତାଙ୍କର ଶହୀଦ ଆତ୍ମାକୁ ଶାନ୍ତି ପ୍ରାର୍ଥନା କରିଥିଲୁ ଭଗବାନ ପାଖରେ। ସେଠି ବି କହିଲେ ଭାଇ ଆପଣ
ସରକାରଙ୍କ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ଉପରେ କିପରି ପହଞ୍ଚି ପାରିବ ଓ ଯୋଗ୍ୟ ହିତାଧିକାରୀ କିପରି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସମସ୍ତ ପ୍ରକାର ସହାୟତା ଓ ସୁବିଧାକୁ ଉପଲବ୍ଧ କରାଇବାକୁ ଅଙ୍ଗୀକାରବଦ୍ଧ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ପ୍ରତ୍ୟେକ ଗ୍ରାମରେ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଗ୍ରାମର ମହିଳା ତଥା ଗ୍ରାମବାସୀ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତା ବଳରାମ ନାୟକ, ଜର୍ମାନୀ ମହାନ୍ତ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହାୟତା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।